ଖୁବ୍ ଶୀଘ୍ର ଗୁଗଲରେ ସାମିଲ ହେବ ଓଡ଼ିଆ ଭାଷା। ଏଣିକି ଆପଣ ଓଡ଼ିଆରେ ଲେଖି ଗୁଗଲରେ କୌଣସି ତଥ୍ୟ ଖୋଜିପାରିବେ, ଏଭଳି ସୂଚନା ଦେଇଛି ଗୁଗଲ। ଭାରତୀୟ ଭାଷାରେ ଏହାର ସର୍ଚ୍ଚ ଇଞ୍ଜିନ୍ର ବ୍ୟବହାର ବଢ଼ାଇବା ନେଇ ପଦକ୍ଷେପ ନେଇଛି ଗୁଗଲ ଏବଂ ଅଧିକରୁ ଅଧିକ ଭାରତୀୟ ଭାଷାକୁ ଏଥିରେ ସାମିଲ କରିବାକୁ ଉଦ୍ୟମ କରିଛି। ଗତକାଲି ନୂଆଦିଲ୍ଲୀରେ ଆୟୋଜିତ ଗୁଗଲ ଇଣ୍ଡିଆର ପଞ୍ଚମ ବାର୍ଷିକ ଅଧିବେଶନରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତବର୍ଷ ତାମିଲ, ତେଲୁଗୁ, ଗୁଜରାଟୀ, ମରାଠୀ, କନ୍ନଡ଼ ଓ ମଲାୟାଲମ ଭାଷାକୁ ସାମିଲ କରାଯାଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ ତିନିଟି ଭାଷା ସାମିଲ ହେବା ନେଇ କହିଛି ବିଶ୍ୱର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ଏ ତାଲିକାରେ ଓଡ଼ିଆ, ଉର୍ଦ୍ଦୁ ଓ ପଞ୍ଜାବୀ ରହିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଓଡ଼ିଆ ଭାଷା ଗୁଗଲରେ ସାମିଲ ହେବ ତ ନିହାତି ଭାବରେ ଏକ ଖୁସି ଖବର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, କାରଣ ଯଦି ଦେଖିବା ତାହେଲେ ଏ ବର୍ଷ ଶେଷ ସୁଦ୍ଧା ତିନିଟି ଭାଷାକୁ ଏଥିରେ ସାମିଲ କରାଯିବ, ଉର୍ଦ୍ଦୁ, ପଞ୍ଜାବୀ ଓ ଓଡ଼ିଆ। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ତାହେଲେ ତେଲୁଗୁ, ଗୁଜରାଟୀ, କନ୍ନଡ଼, ମରାଠୀ, ମଲାୟାଲମ ଭାଷାକୁ ସାମିଲ କରାଯାଇଛି। ତେବେ ନୂଆଦିଲ୍ଲୀଠାରେ ଆୟୋଜିତ ଗୁଗଲ ଇଣ୍ଡିଆର ପଞ୍ଚମ ବାର୍ଷିକ ଅଧିବେଶନରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତ ଏଣିକି ଗୁଗଲରେ ଆପଣମାନେ ଓଡ଼ିଆରେ ଚାହିଁଲେ ବି ଟାଇପ୍ କରି ସର୍ଚ୍ଚ କରିପାରିବେ, ଆଉ କୌଣସି ଅସୁବିଧା ରହିବ ନାହିଁ। ପୂର୍ବରୁ ଯଦି ଦେଖିବା ତାହେଲେ ଯେଉଁ ଭାଷାକୁ ଏଥିରେ ରଖାଯାଇନଥିଲା, ଗୁଗଲରେ ସାମିଲ କରାଯାଇନଥିଲା, ସେମାନେ ଇଂଲିଶରେ ମାରିଲେ ତଥ୍ୟ ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆରେ ମାରିଲେ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ତେବେ ଗୁଗଲରେ ଏଣିକି ଓଡ଼ିଆରେ ଲେଖି କୌଣସି ବି ତଥ୍ୟ ଆପଣ ଖୋଜି ପାଇପାରିବେ, ଯାହା ନୂଆଦିଲ୍ଲୀରେ ଯେଉଁ ଆୟୋଜିତ ହୋଇଛି ଅଧିବେଶନ, ଗୁଗଲ ଇଣ୍ଡିଆର ପଞ୍ଚମ ଅଧିବେଶନ, ସେଥିରେ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ରହିଛନ୍ତି ପ୍ରଫେସର ନଟବର ଶତପଥୀ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ନିହାତି ଭାବରେ ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ, ଖାସ କରି ପ୍ରତ୍ୟେକଟି ଓଡ଼ିଆ ପାଇଁ, କାରଣ ଏଇ ବର୍ଷ ଶେଷ ଆଡ଼କୁ ଯାହା ସୂଚନା ଆସିଛି, ଯେଉଁ ଅଧିବେଶନ ଚାଲିଛି ଗୁଗଲରେ, ସେଥିରୁ ସୂଚନା ଆସିଛି ଯେ ଏ ବର୍ଷ ଶେଷ ଆଡ଼କୁ ଓଡ଼ିଆକୁ ସାମିଲ କରାଯିବ ଗୁଗଲରେ, ତ ଆଉ କୌଣସି ଅସୁବିଧା ରହିବନି, ଆମେ ଓଡ଼ିଆରେ ଟାଇପ୍ କଲେ ଆଉ ତଥ୍ୟ ପାଇଲେ। ତ ଆପଣ ଏହାକୁ କିଭଳି ଦେଖୁଛନ୍ତି, କ'ଣ କହିବେ?
ନା, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଶ୍ୱ ଦରବାରରେ ଏବେ ଗୁଗୁଲ ଯେଉଁ ପ୍ରକାର ତାତ୍କ୍ଷଣିକ ବା ତତ୍କାଳ ଆମର ଆବଶ୍ୟକତା ପୂରଣ କରୁଛି, ଅର୍ଥାତ ଆମେ ଚାହୁଁଥିବା କୌଣସି ଗୋଟିଏ ଖବର ଦେଇପାରୁଛି, ଓଡ଼ିଆ ଭାଷା ସେଥିରୁ ବଞ୍ଚିତ ହେଇଥିଲା। ଏହା ଓଡ଼ିଆ ଲୋକମାନଙ୍କର ଏକ ପ୍ରକାର, ମୁଁ କହିବି, ଗୋଟେ ଅଭାବ। ଓଡ଼ିଆ ମାନଙ୍କର ନେତୃତ୍ୱ ଓ ଓଡ଼ିଆ ମାନଙ୍କର ଭାଷା ଜ୍ଞାନ ପ୍ରତି ଯେଉଁ ଆଦର ରହିବାର କଥା, ତାହା ଅଭାବ ଥିଲା। ବର୍ତ୍ତମାନ ଯଦି କୌଣସି ଉଦ୍ୟମରୁ ଗୁଗୁଲ ସେ ବ୍ୟବସ୍ଥା କରୁଛନ୍ତି, ତାହେଲେ ତାକୁ ଆମେ ସ୍ୱାଗତ କରିବା। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଜ୍ଞାନ ଉପସ୍ଥାପନ କରିଲା ବେଳେ ଆମେ ଯୋଉ ଭାଷାରେ କହିବୁ, ସେ ଭାଷାଟି ପ୍ରକୃତରେ ଓଡ଼ିଆ ଭାଷାର ହେଇପାରୁନାହିଁ। ଖାଣ୍ଟି ଓଡ଼ିଆ ଭାଷା, ନିରୋଳ ଓଡ଼ିଆ ଭାଷାରେ ଯେଭଳି ଆମେ କଥାବାର୍ତ୍ତା କରିବାର କଥା, ଆମେ ସେମିତି କରିପାରୁନାହୁଁ। ଓଡ଼ିଆ ଭାଷା ତାର ନିଜତ୍ୱ, ମୌଳିକତା ବହୁ ପରିମାଣରେ ଇଂରେଜୀ ଓ ହିନ୍ଦୀ ଦ୍ୱାରା ପ୍ରଭାବିତ ହୋଇ ହରାଇ ବସିଛି। ତେଣୁ ଆମ ପାଇଁ ତଥ୍ୟ ଯେତିକି ଆବଶ୍ୟକ, ତଥ୍ୟ ଉପସ୍ଥାପନକାରୀ ଯେଉଁ ଭାଷା ମାଧ୍ୟମରେ ତଥ୍ୟଟି ଦଉଛନ୍ତି, ସେ ଭାଷା ପ୍ରତି ସଚେତନ ହେବା ମଧ୍ୟ ଆବଶ୍ୟକ।
ନିହାତି ତ ସେ ଭାଷା ପ୍ରତି ସଚେତନ ହେବା ବି ନିହାତି ଆବଶ୍ୟକ, କିନ୍ତୁ ଏଇଟା ବି କହିପାରିବା ଯେ ଗୁଗଲରେ ଯେହେତୁ ଓଡ଼ିଆ ସାମିଲ ହେଲା ବର୍ତ୍ତମାନ ସମୟରେ, ତ ପ୍ରତ୍ୟେକଟି ଓଡ଼ିଆ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଓଡ଼ିଶାର ମାନ ବି ବଢ଼ିବ ଏବଂ ଗୋଟେ ବିଶ୍ୱ ଦରବାରରେ ଓଡ଼ିଆ ଭାଷାକୁ ଗୋଟେ ସେଭଳି ପରିଚୟ ମିଳିବ। କାରଣ ପୂର୍ବରୁ ଆମେ ଦେଖୁଛୁ ଅଲଗା ଭାଷାଭାଷୀକୁ ବେଶୀ ଗୁରୁତ୍ୱ ଦିଆଯାଏ, କିନ୍ତୁ ଗୁଗଲରେ ଓଡ଼ିଆ ସାମିଲ ହେବା ନିହାତି ଭାବରେ ଗୋଟେ ଖୁସିର ବିଷୟ।
ଖୁସି, ନିଶ୍ଚିତ ଖୁସିରେ ସବୁ ଓଡ଼ିଆକୁ ଅନ୍ତର୍ଭୁକ୍ତ କରିଲେ ଏଇଟା ବହୁତ ଖୁସିର କଥା। କିନ୍ତୁ ଆମେ ସେ ମାଧ୍ୟମଟିକୁ ଗ୍ରହଣ କରି ଆମ ଭାଷାକୁ ଗୋଟେ ବିଶ୍ୱ ଭାଷାର ଅନ୍ତର୍ଗତ ମାଧ୍ୟମ କରିପାରିବୁ, ଏ କଥାକୁ ଆମେ କେମିତି ଗ୍ରହଣ କରୁ?
ଆଜ୍ଞା, ନିହାତି ଭାବରେ ତ ଖୁସିର କଥା ଯେ ଏଣିକି ଓଡ଼ିଆରେ ମଧ୍ୟ ଆମେ ଗୁଗଲରେ ସର୍ଚ୍ଚ କରିପାରିବା ଏବଂ ବିଶ୍ୱ ଦରବାରରେ ମଧ୍ୟ ଯଦି ଦେଖିବା ତାହେଲେ ଓଡ଼ିଆର ମଧ୍ୟ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଖୁବ୍ ଶୀଘ୍ର ଗୁଗଲରେ ଓଡ଼ିଆ ଭାଷା ସାମିଲ ହେବ, ଆଉ କୌଣସି ଅସୁବିଧା ରହିବ ନାହିଁ। ଆପଣମାନେ ଓଡ଼ିଆରେ ଟାଇପ୍ କଲେ ଯେକୌଣସି ତଥ୍ୟ ଗୁଗଲରୁ ପାଇପାରିବେ।